ବାଙ୍କି ତାଳବସ୍ତ ପାଟଣା ଗାଁରେ ନିଖୋଜ ଶିଶୁର ମୃତଦେହ ମିଳିବା ପରେ ଘଟଣା ନୂଆ ମୋଡ଼ ନେଇଛି। ଆଜି ଘର ପଛପଟ କୂଅରେ ଶିଶୁର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ଘଟଣା ପଛରେ ମାଙ୍କଡ଼ ନା ଆଉ କିଛି ରହସ୍ୟ ରହିଛି, ତାକୁ ନେଇ ଗାଁରେ ଆରମ୍ଭ ହୋଇଛି ଟୁପୁର ଟାପର। ତେବେ ମୃତ ଶିଶୁର ମୃତଦେହକୁ ବାଙ୍କି ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଇଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା କହୁଛନ୍ତି ଗ୍ରାମବାସୀ। ସେପଟେ ବାଙ୍କି ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ସରିଥିବା ବେଳେ 2ରୁ 3 ଘଣ୍ଟା ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ବୋଲି ସୂଚନା ରହିଛି। ଏପଟେ ମୃତ ଶିଶୁର ପରିବାରରେ କାନ୍ଦ ବୋବାଳି ପଡ଼ିଛି। ସାରା ଗାଁ ସ୍ତବ୍ଧ ହୋଇଯାଇଛି। ତାଳବସ୍ତ ଗାଁ ପାଟଣା ସାହିରେ ଗତକାଲି ସକାଳୁ ଶିଶୁକୁ ଉଠାଇ ନେଇଥିଲା ମାଙ୍କଡ଼। ଗତକାଲି ସକାଳ ପ୍ରାୟ 6ଟା ବେଳେ ଘରେ ସମସ୍ତେ ଶୋଇଥିବା ସମୟରେ ମାଙ୍କଡ଼ ଆସି 15 ଦିନର ପିଲାକୁ ନେଇ ଉଭାନ ହୋଇଯାଇଥିଲା। ଏହାପରେ ଶିଶୁଟିର ବାପା ଓ ମା ହନୁମାନଙ୍କ ନିକଟରେ ଅଧିଆ ପଡ଼ିଥିଲେ। ତେବେ ବନ ବିଭାଗ କର୍ମଚାରୀଙ୍କ ସହ ଗାଁ ଲୋକେ ଖୋଜାଖୋଜି ଜାରି ରଖିଥିଲେ, କିନ୍ତୁ ଶିଶୁଟିର କୌଣସି ପତ୍ତା ମିଳିନଥିଲା। ଗତକାଲି ବନ ବିଭାଗ ପକ୍ଷରୁ ଚାଲିଥିବା ସର୍ଚ୍ଚ ଅପରେସନ ରାତିରେ ବନ୍ଦ ରଖାଯାଇଥିଲା। ଆଜି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯିବାର ଥିଲା। ହେଲେ ଏହାରି ଭିତରେ ଶିଶୁର ମୃତଦେହ ମିଳିଛି ଘର ବାରିପଟ କୂଅରୁ।
ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ଅପେକ୍ଷା କରୁଛୁ। ଆଉ ଧର ଆର ସତ୍ୟାସତ୍ୟ ଉନ୍ମୋଚନ କରାଯାଉ।
କିନ୍ତୁ ପ୍ରକୃତରେ କ'ଣ ହେଇଛି ବୋଲି ଘଟଣାର ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଗୋଟେ ସମସ୍ତ ସମଗ୍ର ଆମ ତାଳବସ୍ତ ଅଞ୍ଚଳର ସମସ୍ତ ମାନେ ଯେଉଁ ଜନସାଧାରଣ ସମସ୍ତ ଗୋଟେ ଶୋକାକୁଳ ପରିସ୍ଥିତି ଗୋଟେ।